A crazy, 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 crazy feeling. It's a crazy, crazy, crazy.
Hello ଜାନୁ, କ'ଣ କରୁଛ?
ବସିଛି।
ତମେ ତ ସବୁବେଳେ ଖାଲି ବସିଲ ଆଉ।
ଆଉ କଣ କରିବି କହୁନ?
3 ମାସ ହେଲା ତମେ ଦେଖା କରିନ, ମତେ ଟିକେ ଭଲ ଲାଗୁନି। ତମେ ଆସୁନ ଆଜି ଟିକେ ଦେଖା କରିବି।
ନା ନା, ତମେ ଗାଧେଇକି ଯୋଉଦିନ ଆସିବ, ମୁଁ ସେଇଦିନ ଦେଖା କରିବି।
ଗାଧେଇବି। ଆମ ଗାଁ ପିଲାମାନେ ଗୋଟେ ରୁଲ୍ କରିଛନ୍ତି ଯେ ଗାଧେଇବା ଆମ ତାଙ୍କ ସହିତ, ସେ ଆମକୁ ମିଶୁନାହାନ୍ତି।
ନା ନା, ତମେ ଆଜି ଗାଧେଇକି ଆସିବ, ନହେଲେ ତମର ମୋର ବ୍ରେକଅପ୍, ବ୍ରେକଅପ୍, ବ୍ରେକଅପ୍।
ନା ନା, ମୁଁ ଯିବି ଯେ। ହଉ, ମୁଁ ଯେମିତି ହେଲେ ଆଜି ଗାଧେଇକିନା ଯାଉଛି। ଠିକ୍ ଅଛି, ମୁଁ ଯେମିତି ହେଲେ ଆଜି ଗାଧେଇକି।
ଏଇ ଦେହରେ ବୀର ଲହୁ, ସେ ତ ସାତ ସୁନାମି ଢେଉ, ସେ ଢେଉରେ ଲିଭେଇବୁ ଅନ୍ୟାୟ ଶିଖା। ଆମେ
ଇସ୍, ନଈ ପାଣି ହେଇଗଲାଣି।
ଆବେ, ମତେ ସବୁବେଳେ ତୁ ଫଲୋ କରୁଛୁ କଣ ବେ?
ଦାଦା, ତମେ ବା ମତେ କହିଥିଲ।
ଠିକ ଅଛି।
ଦାଦା, ଦାଦା, କେମିତି ଲାଗୁଛି?
ସୁପର। ଆମ ଅଗାଧୁଆ ଟିମ୍ ସବୁବେଳେ ଏମିତି ରହିବା ଦରକାର।
ଠିକ ଅଛି।
ଆମେ ନ ଗାଧେଇଲେ ବି ଆମେ ଭିଲିଆନ ପରି ଦେଖାଯିବା।
ସଂସ୍ଥା ଚେଞ୍ଜ।
ଦାଦା, ଦାଦା, ଏମିତି କାହିଁ ହଉଛୁ ବେ?
ଏଇ, କଣ୍ଟ୍ରୋଲର, କଣ୍ଟ୍ରୋଲର, କଣ ହେଇଛି ବୁଝିବା। କିରେ ଦଣ୍ଡୁ, ତୋର କଣ ହେଇଛି କିରେ? ଏମିତି ଏଡ୍ସ ବ୍ୟକ୍ତି ଭଳିଆ ହଲ ହଲ ହଉଛୁ?
ଦାଦା। ଦାଦା, ଆକା।
କଣ ଆକା?
ଦାଦା, ଏତେ ଛୁଆ ବେଳୁ ସେ ଆମ ସହିତ ରହି ଆସିଥିଲେ ବି ଆଜି ଧୋକା ଦେଇ ଦେଇଛି ଆକା।
ଆବେ, କଣ ହେଇଛି ବେ?
ଆମ ରୁଲ ରେଗୁଲେସନ ବାହାରକୁ ସେ ପଳେଇଛି।
ମାନେ?
ମାନେ ସେ ଆଜି ଗାଧଉଛି ଇଏ।
ଗାଧଉଛି? ନେଧୁ, ପାଣ୍ଡବ, ଶଙ୍କୁରୁ,
ହଁ ଆକା। ଏଇ ଏଇ।
ଏସବୁ ଧୋକାବାଜ ହେଲା, ଧୋକାବାଜ, ବହୁତ ବଡ ଧୋକା ହେଲା।
ବହୁତ ଧୋକା।
ହଁ ଦାଦା, ହଁ ଦାଦା, ହଁ।
ଆଉ ବରଦାସ୍ତ କରିହବନି। ପାଣ୍ଡବ, ଉଠେଇ ଆଣ ତାକୁ ବେ।
ଚାଲ ଦାଦା, ଚାଲ।
ଯା।
ଯା ଯା ଯା।
ଆମେ ପିଇଛୁ ମା କ୍ଷୀର, ଜାଣୁ ଜିତିବୁ ସବୁ ଥର।
ଦେଖିଲ, ଦେଖିଲ। ଏଇ, ଦାଦାଙ୍କର ଅର୍ଡର ଆସିଛି, ଚାଲ।
ଆବେ, ୟାକୁ ଏତେ ସମ୍ମାନ କଣ ପାଇଁ? ତାକୁ ଧର।
ଚାଲ ଚାଲ ବେ, ଚାଲ ଚାଲ।
ପକେଇଲ କଣ ବେ? ଘୋଷାର ବେ।
ଆବେ ଆବେ, ପଳଉଛି କୁଆଡେ?
ଦାଦା, ବନ୍ଦା ହାତୀ ଦାଦା।
ଆକା, ତୁ କଣ କରିବାକୁ ଯାଉଥିଲୁ ଜାଣିଛୁ? କଣ କରିବାକୁ ଯାଉଥିଲୁ ଜାଣିଛୁ? ଆମ ଅଗାଧୁଆ ଟିମ୍ ତୁ ବାହାରିଲୁ ଆଜି।
ସେଇଆ ନୁହଁ କଣ? ସେଇଟା କାମ କରୁଛୁ।
ଦେଖ ଆଗ, ୟା କାଖ ଟିକେ ଦେଖ, ଏତେ ମଳି ବାହାରି। 3 ମାସ ହେଲା ଗାଧେଇନି, କିନ୍ତୁ ତା ମନରେ ଟିକେ ଗର୍ବ, ଅହଙ୍କାର, ମଳମୂତ୍ର ଚୂତ୍ର କିଛି ବି ନାହିଁ।
କିଛି ନାହିଁ।
ଆରେ ଏଇ ନେଧୁ 5 ମାସ ହେଲା ଗାଧେଇ, 5 ମନ୍ଥସ୍। ସକାଳ ପାହିଲେ ଇଏ ଯେତେବେଳେ ଚୌପାରି ଉପରେ ଶୋଇଥାଏ, କୁକୁର ସବୁବେଳେ ୟା ମୁହଁରେ ପରିସ୍ରା କରୁଥାଏ, କିନ୍ତୁ ଇଏ ମୁହଁରେ ଗାମୁଛାକୁ ଗୁକ୍ଷି ଦିଏ ଗାମୁଛା। କିନ୍ତୁ ସେ ନ ଗାଧେଇକି ସେ ଏପର୍ଯ୍ୟନ୍ତ ଠିକ ଅଛି। ସେ ଗାଧେଇବନି, ତଥାପି ସେ ଠିକ ଅଛି। ଆରେ ଏଇ ଶଙ୍କୁରୁ, ସେ ଆଜିକି ବର୍ଷେ ହେଲା ଗାଧେଇ ନାହିଁ। ତା କଥା ଛାଡ଼, ତା କଥା ମୁଁ ଆଉ କଣ କହିବି? ପକେଇକିରି ଗାଁ ସାଗ ଯାକ ବୁଲୁଛି, ଝିଅ ଖାଲି ମାଳ ମାଳ ଧରି ବୁଲୁଛି, କଣ ପାଇଁ?
ହଁ ଦାଦା, ହଁ।
ଆରେ ଏଇ ପାଣ୍ଡବ, ତାକୁ ଚିହ୍ନି ପାରୁଛୁ? ଦେଖ, ଖାଇଲୁ ପୁଅ ଟିକେ। ଆରେ ଗାଧୁଆ ଭଳିଆ ଦେଖାଯାଉଥିଲେ ବି, ପରିଷ୍କାର ଭଳିଆ ଦେଖାଯାଉଥିଲେ ବି, ଭଦ୍ର ଭଳିଆ ଦେଖାଯାଉଥିଲେ ବି, ଇଏ ଗୋଟେ ପୁଖତ ଗାଧୁଆ ଭିତରେ ଭିତରେ।
ତା ମନ ଟିକେ ଗର୍ବ ଅହଙ୍କାର ମୂତ୍ର ଛୁତ୍ର କିଛି ବି ନାହିଁ।
ଗାଁରେ ତାର କମ ଧାକେ।
ବ ପୁଅ, ବ।
ପ୍ରବଳ ଧାକେ।
ଘାକା, ତତେ ଆଜିଠୁ ଆମ ଅଗାଧୁଆ ଟିମରୁ ବହିଷ୍କାର କରିଦିଆଗଲା।
ହଁ ଦାଦା, ହଁ, ତାକୁ ବୟକଟ କରିଦିଅ।
ବୟକଟ କରିଦିଅ ତାକୁ ଆଜି।
ହଁ, ମୋର ଏଥିରେ କିଛି କହିବାର ନାହିଁ। ଆମ ଅଗାଧୁଆ ଟିମରେ ସେ ଆଜିଠୁ ବୟକଟ।
ବୟକଟ।
ତାକୁ ଆମେ ଆଜିଠୁ ଆମ ଟିମରେ ମିଶେଇବା।
ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ, ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ, ହୋ ଭାଙ୍ଗି ଦେଇଗଲା ମୋରି ମନ।
ଆରେ ତୁ ଗାଧେଇ କେମିତି ଉଦା ଚୁଡ଼ି ପଡ଼ି କୁଆଡ଼େ ଯାଉଛୁ? ଆମେ ବିଲରେ ଏତେ ଦିନ ହେଲା କାମ କଲୁଣି, ଆମେ କେବେ ଗାଧେଇନୁ। ଏ 3 ମାସ ହେଲା ଗାଧେଇ ପାରୁନୁ। ଆମ ଗାଁ ପାଇଁ ଗୋଟେ କଳଙ୍କ। ଆମ ଗାଁରେ କେହି ଗାଧୁନାହାନ୍ତି, ତୁ ସଫାସୁତୁରା ଦେଖେଇଛୁ। ଆଥୁ।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ହାଏ ଦର୍ଶକ ବନ୍ଧୁ, ଆମେ ଏ ଭିଡ଼ିଓଟି ଛୋଟିଆ ଆକାରରେ ବନେଇଛୁ ଆଉ ଅଗାଧୁଆ ଉପରେ ସିନ୍ ହେଇଛି। ଆଉ ଏଠି କିଛି ଉଲ୍ଟା ଘଟୁଛି। ଆଉ ଶୀତ ଦିନେ ସମସ୍ତେ ଗାଧୋଇବା କଥା, ପେଟ ଗରମ ହେଇଯିବ ନହେଲେ। ଆମେ ଏଠି କିଛି ଉଲ୍ଟା କରିଛୁ, ଯେଉଁଟାକି ଲୋକମାନଙ୍କର ଖୁସି ପାଇଁ, ହସ ପାଇଁ। ଆଉ ମୁଁ କ'ଣ ଖାଲି କହୁଥିବି? ଆଉ କାହାକୁ କିଛି କହ। ଆରେ କହ।
ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆମେ ରିକ୍ୱେଷ୍ଟ କରିବୁ, ଶିଲା ଟିକେ କୁହ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆମେ ବହୁତ କଷ୍ଟ କରି ଭିଡ଼ିଓ ବନଉଛୁ, ଟାଇମ୍
ଭଲ ହଉଛି କି ଖରାପ ହଉଛି କମେଣ୍ଟ ଦିଅନ୍ତୁ, କିନ୍ତୁ ନିଶ୍ଚିତ କମେଣ୍ଟ କରନ୍ତୁ।
କମେଣ୍ଟ ନିଶ୍ଚିତ ଦିଅନ୍ତୁ। ଭାଇ, ତମେ ଟିକେ କୁହ।
ଆଉ ଯେତେ ମାତ୍ରାରେ ସେୟାର କରିପାରିବେ ସେୟାର କରନ୍ତୁ।
ଓକେ, ଆମେ ଆସୁଛୁ ଭାଇ। ଟାଟା, ଜିନ୍ଦାବାଦ।